ଅସହାୟ ମହିଳାଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଇଲା ଘୁଟୁର ସୋସିଆଲ ସେବା ଗ୍ରୁପ ଓ ସହାୟତା ଯୁବକ ସଂଘ। ଗତ କିଛି ଦିନ ତଳେ ବାହୁଡା଼ ଯାତ୍ରା ଦିନ ଅଟୋ ଗାଡି ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ମହିଳା ଯମୁନା ନାଏକ ଓ ସୁଷମା ନାଏକ ଅସହାୟ ଅବସ୍ଥାରେ କଟକ ମେଡିକାଲରେ ପଡିରହିଥିବାବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ଥାନୀୟ ଘୁଟୁର ସୋସିଆଲ ସେବା ଗ୍ରୁପ ଓ ସହାୟତା ଯୁବକ ସଂଘ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଯମୁନା ନାଏକଙ୍କ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ହାତଟିକୁ କାଟି ଦିଆଯାଇଛି। ଘୁଟୁର ସୋସିଆଲ ସେବା ଗ୍ରୁପର ସଂଯୋଜକ ରାଜେନ୍ଦ୍ର ନାଏକ ଓ ସହାୟତା ଯୁବକ ସଂଘର ସମ୍ପାଦକ ପ୍ରଣୟ ପ୍ରତୀକ ସେଠୀ ଓ କର୍ମକର୍ତ୍ତା ଯତୀନ ରାଉଳ, ଶ୍ରୀତମ ନାଏକ ପ୍ରମୁଖ ପହଞ୍ଚି 12,000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି ଓ ସରକାରୀ ସାହାଯ୍ୟ ପାଇଁ ମଧ୍ୟ ନିବେଦନ କରିଛନ୍ତି। କେନ୍ଦୁଝର ଇପିଏରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।